ନମସ୍କାର ଦର୍ଶକ ବନ୍ଧୁ, ରାୟଗଡ଼ା ଓମେନ୍ସ କଲେଜ ପାଇଁ ପିଅନ କ୍ଲର୍କର ନିଯୁକ୍ତି ବାହାରିଛି। କେତେ କ'ଣ ପଦବୀ ରହିଛି ଆଉ କେତେ କେତେ ପଦବୀ ଖାଲି ରହିଛି, ସାଲେରୀ କେତେ ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ଜବ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ। ଆସନ୍ତୁ ଜାଣିନେବା କ'ଣ କ'ଣ ରହିଛି, କେତେ ପୋଷ୍ଟ ଖାଲି ଅଛି ଆଉ କେଉଁମାନେ ଆବେଦନ କରିବେ ଆଉ ଲାଷ୍ଟ ଡେଟ୍ କେତେ ଆଉ ଆରମ୍ଭ ଡେଟ୍ କେତେ। ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇବୁ।
ଆପଣମାନେ ଗୁଗୁଲକୁ ଆସିଯିବେ, ଆସିକି odishagovernmentjob.in search କରିବେ। ସର୍ଚ୍ଚ କଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପୋର୍ଟାଲଟି ଖୋଲିଯିବ। ତାପରେ ଆପଣମାନେ ଏଠି କ୍ଲିକ୍ କରି ପରେ ଆପଣମାନଙ୍କୁ କିଛି ଏମିତି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣମାନେ ଯେଉଁ ରାୟଗଡ଼ା ବେକିଂ ପୋଷ୍ଟ ରହିଛି ରାୟଗଡ଼ା ଓମେନ୍ସ କଲେଜର, ତଳକୁ ପଳେଇ ଆସିବେ। ଏଠି ଯେଉଁ ରାୟଗଡ଼ା ଓମେନ୍ସ କଲେଜ ରିକ୍ରୁଟମେଣ୍ଟ 2024 ରହିଛି, ଏଥିର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣମାନେ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣମାନଙ୍କର organisation name Office of the Principal, Women's College, Rayagada. Type of job contractual ରହିବ। Category Odisha government job. Name of the post guest faculty and other post. Application mode offline ରହିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାନେ ଚାଲିକି ଆପଣମାନେ ଯାଇ ସେଠି ଇଣ୍ଟରଭ୍ୟୁ ଦେଇପାରିବେ। Who can apply? All district candidate ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ଆପଣମାନଙ୍କର ପୋଷ୍ଟିଂ ହେବ। ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି? 11/8/2024। Gender both male and female candidate ଏଥିରେ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଠି ପିଡିଏଫ୍ରେ ଆମେ ଆପଣଙ୍କୁ ଗୋଟେ ପିଡିଏଫ୍ ଦେଖି ଜଣେଇବୁ। Assistant librarian, junior clerk, peon post ଖାଲି ଅଛି। ପିଅନ୍ ପୋଷ୍ଟ ପାଇଁ ଦଶମ ଶ୍ରେଣୀ ହୋଇଥିବା ଦରକାର। ଜୁନିୟର କ୍ଲର୍କର ଗ୍ରାଜୁଏସନ୍ PGDCA କରିଥିବା ଦରକାର, ବ୍ୟାଚଲର ଅଫ୍ ଡିଗ୍ରୀ। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ graduation library science. Sweeper post ମଧ୍ୟ ଖାଲି ରହିଛି। Candidate must be complete within ସପ୍ତମ ପାସ୍ ହୋଇଥିବା ଦରକାର। ଏଜ୍ ଲିମିଟ୍ 18ରୁ 38 ବର୍ଷ ମଧ୍ୟରେ ଆପଣମାନଙ୍କର ରହିଛି। ସାଲେରୀ ଗୋଟେ ପିଡିଏଫ୍ରେ କେଉଁ କ'ଣ ସାଲେରୀ ଦେଇଛନ୍ତି, ଆମେ ଆପଣଙ୍କୁ ଜଣେଇଦେବୁ। ଆପ୍ଲିକେସନ୍ ଫିସ୍ ଜମାରୁ ବି ନାହିଁ, ଫ୍ରି ଅଛି। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ଅଛି 11 ଅଗଷ୍ଟ 2024। ଆପ୍ଲିକେସନ୍ ଫର୍ମାଟ୍ଟି ଏମିତି ଆପଣଙ୍କ ପାଖରେ ଖୋଲିଯିବ। ଆପଣ ଏଥିରେ ଆପଣ ଭରିବେ, କେମିତି କ'ଣ ଭରିବେ? ନେମ୍ ଅଫ୍ the institution, ଆପଣଙ୍କର ଯେଉଁ କଲେଜ ନାଁ ଅଛି ଭରିଦେବେ। Name of the post separate, କେଉଁ ପୋଷ୍ଟ ପାଇଁ ଭରିବେ ବ୍ଲକ୍ ଲେଟର୍ରେ ଭରିଦେବେ। Application name in block letter. ତାପରେ ଏଠି ଗୋଟେ ଫଟୋ ଲଗାଇଦେବେ। ଆପଣଙ୍କର ଆଡ୍ରେସ୍ ଯେଉଁ ଅଛି ଭରିଦେବେ। ମୋବାଇଲ୍ ନମ୍ବରଟି ଏଠି ଭରିଦେବେ। ଇମେଲ୍ ID ଏଠି ମଧ୍ୟ ମେନସନ୍ କରିଦେବେ। ଆଉ HSC ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ଏଠି ଆପଣମାନେ ଭରିଦେବେ। ମାଆଙ୍କ ନାଁଟା ଭରିଦେବେ, ଏ ପାଖରେ ବାପାଙ୍କର ନାଁ, ସେକ୍ସ ମେଲ୍ ଆଣ୍ଡ ଫିମେଲ୍ ଭରିଦେବେ। ମେରିଟାଲ୍ ଷ୍ଟାଟସ୍ ଅନମ୍ୟାରେଡ଼୍ କି ମ୍ୟାରେଡ଼୍ ତାହା ମଧ୍ୟ ଏଠି ଭରିଦେବେ। ଏଜୁକେସନାଲ୍ ଡିଟେଲ୍ସ ଦେଇଦେଇଛନ୍ତି ଏଠି। Qualification, exam pass, passing hour, name of the board, କେଉଁ ସ୍କୁଲରେ ଆପଣମାନେ ପଢ଼ିଥିଲେ, ସବଜେକ୍ଟ କ'ଣ ଥିଲା, ଟୋଟାଲ୍ ମାର୍କ କେତେ, ସିକ୍ୟୁର ମାର୍କ କେତେ, ପରସେଣ୍ଟେଜ୍ କେତେ ଥିଲା, ଏଠି କେତେ ପରସେଣ୍ଟେଜ୍ ଆପଣମାନେ ଭରିଦେବେ। ପ୍ଲସ୍ ଟୁରେ ମଧ୍ୟ ସେମିତି ଭରିଦେବେ। ଗ୍ରାଜୁଏସନ୍ ବି ସେମିତି ଭରିଦେବେ। ପୋଷ୍ଟ ଗ୍ରାଜୁଏସନ୍, ଏନି ଅଦର୍ସ, ଆଉ କ'ଣ ଯଦି କମ୍ପ୍ୟୁଟର ଥିବ ତାହା ମଧ୍ୟ ଏଠି ଆପଣମାନେ ଭରିପାରିବେ। ଏଠି ଗୋଟେ ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ, ଆପଣ ଏଇଠି ସିଗ୍ନେଚର୍ ଆପଣମାନେ ଆପଣଙ୍କ ନାଁ ଲେଖିଦେବେ। ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥାଏ, ତାହେଲେ ଏଠି ଅର୍ଗାନାଇଜେସନ୍ ନେମ୍, କମ୍ପାନୀ ନାଁ, ଡେଷ୍ଟିନେସନ୍, କେଉଁ ଡିପାର୍ଟମେଣ୍ଟରେ କାମ କରୁଥିଲେ ଆଉ କେତେ ପିରିୟଡ଼ ମାନେ କେବେଠୁ କେବେ କରିଥିଲେ, ତାହା ମଧ୍ୟ ଏଠି ଆପଣମାନେ ଭରିପାରିବେ। ଭରିକି ସେଠି ଆପଣମାନେ ଫିଲ୍ଅପ୍ କରି ଆପଣମାନେ ଇଣ୍ଟରଭ୍ୟୁ ଦେଇ ଆସିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏମିତି ପ୍ରତ୍ୟେକ ଦିନ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।